କିଏ ନିଜ ମୋବାଇଲ କ୍ୟାମେରାରେ ଫଟୋ ଉଠାଉଛି ତ ଆଉ କିଏ ଫୁଲ ସହ ସେଲ୍ଫି ନେଉଛି। ରାଜଧାନୀରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଦେଶ ବିଦେଶର 500ରୁ ଅଧିକ କିସମର ଫୁଲକୁ ସାମିଲ କରିଛନ୍ତି ଆୟୋଜକ। ଭଳିକି ଭଳି ଫୁଲରେ ମହକୁଛି ଏକାମ୍ର କାନନ। ଲାଲ, କମଳା, ନୀଳ, ହଳଦିଆ ଆଦି ଡାଲିଆ ସାଙ୍ଗକୁ ଗୋଲାପ, ବିଦେଶୀ ଫୁଲ ଲୋକଙ୍କୁ କରୁଛି ଆକର୍ଷିତ। ଲୋକଙ୍କ ମଧ୍ୟରେ ଫୁଲ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକାମ୍ର କାନନରେ ଉଦ୍ଘାଟିତ ହୋଇଯାଇଛି 2026 ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ, ଯେଉଁଠି ଏକା ସାଙ୍ଗରେ ଦେଖିବାକୁ ମିଳୁଛି 500ରୁ ଉର୍ଦ୍ଧ୍ୱ କିସମର ଦେଶୀ ବିଦେଶୀ ଫୁଲ। ଜାତି ଜାତିକା ଫୁଲରେ ସଜେଇ ହୋଇଛି ପରିବେଶ। ଦେଶୀ ଓ ବିଦେଶୀ ଫୁଲର ସମ୍ଭାର ଦେଖି ବିମୋହିତ ପର୍ଯ୍ୟଟକ। କିଏ ସେଲ୍ଫି ନେଉଛି ତ କିଏ ଫୁଲକୁ ଦେଖି ଭାବପ୍ରବଣ ହେଉଛି। ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ଆୟୋଜିତ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ।